ଲିଙ୍ଗରାଜ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଇଛି ଭୁବନେଶ୍ୱର ମହାନଗର ନିଗମ। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଯାଇପାରିବେ ନାହିଁ ଭକ୍ତ। ଅର୍ଥାତ୍ ସାଧାରଣ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତେବେ ନୀତିକାନ୍ତି ପୂର୍ବଭଳି ଜାରି ରହିବ। କେବଳ ସେବାୟତମାନେ ମନ୍ଦିର ଭିତରକୁ ଯାଇପାରିବେ। କିଛି ସେବାୟତ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ଏପରି ପଦକ୍ଷେପ ନେଇଛି ବିଏମ୍ସି। ସେପଟେ ରୁକୁଣା ରଥଯାତ୍ରା ମଧ୍ୟ ବିନା ଭକ୍ତରେ ଏପ୍ରିଲ 9 ତାରିଖରେ ଦିଆଯାଇଥିବା ଗାଇଡଲାଇନ୍ ଅନୁଯାୟୀ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର। ରୁକୁଣା ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କ କରୋନା ପରୀକ୍ଷା କରାଯାଉଛି। କିଛି ସେବାୟତଙ୍କ ନମୁନା ପଜିଟିଭ୍ ଥିବା ସୂଚନା ମିଳିଛି। ତେଣୁ ସଂକ୍ରମଣ ଯେପରି ନ ବ୍ୟାପିବ, ତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଛି ବିଏମ୍ସି। ଲିଙ୍ଗରାଜ ମନ୍ଦିର ଭକ୍ତଙ୍କ ପାଇଁ କେବେ ଖୋଲିବ, ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ବିଏମ୍ସି କମିଶନର କହିଛନ୍ତି, ସବୁ ସେବାୟତଙ୍କ କରୋନା ଟେଷ୍ଟ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ସାର୍, ଆଜି ଲିଙ୍ଗରାଜ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ହେଲା, କ'ଣ କାରଣ ବନ୍ଦ ରହିଛି ଆଉ କେତେ ଦିନ ପାଇଁ ବନ୍ଦ କରାଯିବ, କେବେ ପୁଣି ଭକ୍ତମାନେ ଦର୍ଶନ କରିପାରିବେ?
ଆମେ ଯୋଉ ଆଗାମୀ ରୁକୁନା ରଥ ଆସିବାର ଥିଲା, ତା ପାଇଁ ଟେଷ୍ଟ କରୁଥିଲୁ। ସବୁ ସେବାୟତ ମାନଙ୍କର ମ୍ୟାଣ୍ଡେଟରୀ ଟେଷ୍ଟ ଡିସାଇଡ ହେଇଥିଲା। ଆଜି ଟେଷ୍ଟିଂ ସମୟରେ ଗୁଡ଼ାଏ ସେବାୟତ ମାନେ ପଜିଟିଭ ବାହାରିଲେ and keeping in the view of the safety of public and ସେବାୟତ, ଆମେ ନିଷ୍ପତ୍ତି ନେଲୁ କି ଫର the time being ଆମେ ବନ୍ଦ କରିଦେବୁ ଆଣ୍ଡ ସବୁ ସେବାୟତ ମାନଙ୍କର ଟେଷ୍ଟ ଆସିଲା ପରେ ଡିସାଇଡ କରାଯିବ କି କେମିତି ତାପରେ ମନ୍ଦିରକୁ ଖୋଲାଯିବ।
ସାର୍, କେତେ ଦିନ ଯାଇ ବନ୍ଦ ରହିବ ସାର୍, କେବେ ପୁଣି ଖୋଲା?
ନାଇଁ, ଏବେ ଆମର ପୁରା ଟେଷ୍ଟିଂ କମ୍ପ୍ଲିଟ ହେଲା ପରେ ତାପରେ ଆମେ ଡିସାଇଡ କରିବୁ କି କେତେ ଦିନ ପରେ ଖୋଲାଯିବ କି ବନ୍ଦ ରହିବ।